ସରିଲା ମାଟ୍ରିକ ପରୀକ୍ଷା। ଆସନ୍ତା 19ରୁ ଆରମ୍ଭ ହେବ ଖାତା ଦେଖା। ରାଜ୍ୟର 20,000 ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଖାତା ଦେଖା କାମରେ ନିୟୋଜିତ ହେବେ। ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯିବ। 19ରୁ ଖାତା ଦେଖା ଆରମ୍ଭ ହେବାକୁ ଥିବାବେଳେ 18 ତାରିଖରେ ମୂଲ୍ୟାୟନକାରୀମାନେ ଯୋଗଦେବେ। ଖାତା ଦେଖା ପାଇଁ 10 ତାରିଖ ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ ଚିଠି। ମୂଲ୍ୟାୟନ କେନ୍ଦ୍ରରୁ ସିଧା ସର୍ଭରରେ ଅପଲୋଡ ହେବ ମାର୍କ। ଏଥର ମଧ୍ୟ ରହିବ ଚେକର ମେକର ବ୍ୟବସ୍ଥା। ଏ ବ୍ୟବସ୍ଥାରେ ମାର୍କ ତ୍ରୁଟିର ସଂଶୋଧନ କରାଯିବ। ମେ ପ୍ରଥମ ସପ୍ତାହ ସୁଦ୍ଧା ଫଳ ପ୍ରକାଶନ ନେଇ ବୋର୍ଡର ଲକ୍ଷ୍ୟ ରହିଛି। ଆଜି ମାଟ୍ରିକ ପରୀକ୍ଷାର ଶେଷ ଦିନରେ ଛାତ୍ରଛାତ୍ରୀମାନେ ତୃତୀୟ ଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି। ଗତ ଫେବୃଆରୀ 21ରୁ ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଥିଲା। 5,22,336 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଏଥର ପରୀକ୍ଷାରେ ତିନିଟି ବିଷୟରେ ଡାଇନାମିକ୍ କୋଡ୍ ରହିଥିଲା। ଡାଇନାମିକ୍ କୋଡ୍ ସହିତ ୱାଟରମାର୍କ ଏବଂ କ୍ୟୁଆର୍ କୋଡ୍ ମଧ୍ୟ ହୋଇଥିଲା। ଡାଇନାମିକ୍ କୋଡ୍ ଏକ ଅଭିନବ ବ୍ୟବସ୍ଥା ହୋଇଥିବା ବେଳେ ଏହା ଭାଇରାଲକୁ ରୋକିବାରେ ବେଶ୍ ସହାୟକ ହୋଇପାରିଛି।
ଏଭାଲୁଏସନ୍ ଆମେ 19ରେ ଆରମ୍ଭ କରିବୁ, 18ରେ ଏକ୍ଜାମିନର ମାନେ ଜଏନ୍ କରିବେ। ସେଥିପାଇଁ ଆମର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର, ତାହା 10 ତାରିଖ, 10-11 ସୁଦ୍ଧା ଆମେ ଇସ୍ୟୁ କରିବୁ। ଆଉ ଏଭାଲୁଏସନ୍ଟା ମଧ୍ୟ ପାଇଁ ମଧ୍ୟ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି। ସେକେଣ୍ଡ ଫେଜ୍ରେ ସେଇଟା ହେବ। ଚେକର ମେକରମାନଙ୍କ ଦ୍ୱାରା ଆମେ ମାର୍କ ଡାଇରେକ୍ଟଲି ସର୍ଭରକୁ ମଧ୍ୟ ଆମେ ପଠାଇବାର ବ୍ୟବସ୍ଥା ମଧ୍ୟ ହେଇଛି। ଏଥର ସିଧାସଳଖ ସର୍ଭରକୁ ଯିବ। ଯେଉଁଗୁଡ଼ିକ ମିସମ୍ୟାଚ୍ ହେଲା, ସେଗୁଡ଼ିକ ଆମ ପାଖକୁ ଆସିବ ଫର୍ ଫର୍ଦର ଚେକ୍। ତାପରେ ଠିକ୍ ହେଲା ପରେ ସେମାନେ ଯିବ। ତେଣୁକରି ଆମର ଯେଉଁ ମାନେ ମିସମ୍ୟାଚ୍ ବା ମିସିଂ ମାର୍କ ଏଗୁଡ଼ାକ ବହୁତ କମିଯିବ।